ମାତିଛି ଦୁର୍ନୀତିର ଡିଆଁ ବେଙ୍ଗ। ମନରେଗାରେ କାମ କରିଥିବା ଜବକାର୍ଡଧାରୀଙ୍କ ଟଙ୍କାକୁ ଖାଇ ହଜମ କରିଦେଇଛି କିଏ? ଦୁର୍ନୀତିର ଡିଆଁ ବେଙ୍ଗ ମାହାଙ୍ଗାରେ ଡେଇଁ ଡେଇଁ ହାଲିଆ ହୋଇଗଲାଣି। ତାକୁ ଏତେ ଭୋକ କରୁଛି ଯେ ସେ ଗରିବ ଦଳିତ ମନରେଗା ଶ୍ରମିକମାନଙ୍କ ପାରିଶ୍ରମିକ ବି ଖାଇ ହଜମ କରିଦେଉଛି। କରୋନା ସମୟରେ ସରକାର ଗରିବ ଖଟିଖିଆ ଦିନ ମଜୁରିଆଙ୍କୁ କାମ ଯୋଗାଇ ଦେବା ନିମନ୍ତେ ଗ୍ରାମାଞ୍ଚଳରେ ମନରେଗା କାର୍ଯ୍ୟ ଯୋଜନା କରିଛନ୍ତି। କିନ୍ତୁ କିଛି ଜବକାର୍ଡଧାରୀ ମନରେଗା ଯୋଜନାରେ କାମ କରିଥିଲେ ମଧ୍ୟ ଆଜକୁ 2 ମାସରୁ ଉର୍ଦ୍ଧ୍ୱ ହେବ ତାଙ୍କର କୌଣସି ପାରିଶ୍ରମିକ ଅର୍ଥ ମିଳିନାହିଁ। ଘଟଣାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼େଶ୍ୱରପୁର ଗ୍ରାମର 7 ନମ୍ବର ୱାର୍ଡ ଦିନ ମଜୁରିଆଙ୍କ କଥା। ଏହି ୱାର୍ଡର ଏକ ରାସ୍ତା କାମରେ କିଛି ଜବ୍ କାର୍ଡଧାରୀମାନେ କାମ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ଅର୍ଥ ମିଳିନାହିଁ। ଏଠାରେ ସେହି ଜବ୍ କାର୍ଡଧାରୀମାନେ ଅଭିଯୋଗ କରିଛନ୍ତି ଯେ ଆମେ ମୁଣ୍ଡ ଝାଳ ତୁଣ୍ଡେ ମାରି କାମ କରିଥିଲୁ ଆମ ପରିବାର ପ୍ରତିପୋଷଣ କରିବା ପାଇଁ, କିନ୍ତୁ କିଛି ରାଜନେତା କୁଚକ୍ର କରି ଜେସିବିରେ କାମ ହୋଇଛି ବୋଲି କହି ଉପର ମହଲରେ ଚାପ ପକାଇ ଆମର ପାରିଶ୍ରମିକ ଅର୍ଥକୁ ବନ୍ଦ କରିଦେଇଛନ୍ତି। ଏ ବାବଦରେ ସେମାନେ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବାରୁ ସରପଞ୍ଚ ନାଚାର।
ମଉସା, କଣ ଆପଣଙ୍କ ପରିଚୟ?
ନାରାୟଣ ସ୍ୱାଇଁ।
ଆପଣ ଯୋଉ ଏନ୍ଆରଜିଏସ୍ କାମରେ ଯୋଉ ରାସ୍ତା କାମ କରିଛନ୍ତି, କଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ତ ଆମେ ତ ମୂଳରୁ ପଇସା ପାଉନୁ। ଏନ୍ଆର୍ଜି କାମ 2.5 ମାସ ଧରିକି କାମ କଲା ପରେ ବି ପଇସା ମୂଳରୁ ଏପର୍ଯ୍ୟନ୍ତ।
ଆପଣ କୋଉ ଅଞ୍ଚଳରେ ଏନ୍ଆରଜିଏସ୍ କାମ କରୁଥିଲେ?
ଆମର ଝାଡ଼ସରପୁର, ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼ସରପୁର 7 ନମ୍ବର ୱାର୍ଡ।
କୋଉ ବ୍ଲକରେ ଯାଉଛି?
ଏଇଟା ମାହାଙ୍ଗା ବ୍ଲକ।
କେତେ ଦିନ କାମ କରିଛନ୍ତି?
ଏଇଟା 2 ମାସରୁ 2.5 ମାସ ଧରି କାମ କରୁଛୁ।
କେତେ ଦିନ ଟଙ୍କା ପାଇନାହାନ୍ତି?
ମୂଳରୁ ପାଇ ପଇସା ଏପର୍ଯ୍ୟନ୍ତ ବି ଆମର ବିଲ୍ ହେଇନି।
କଣ ଦାବି କରୁଛନ୍ତି ବର୍ତ୍ତମାନ ସରକାରଙ୍କ ପାଖରେ?
ସରକାର ପାଖରେ ଆମେ କ'ଣ ଦାବି କରିବୁ? ଆମେ ତ ଯାହା କହିବୁ ସରପଞ୍ଚକୁ କହିବୁ କି କଣ୍ଟ୍ରାକ୍ଟରକୁ କହିବୁ।
ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ହଁ ଆମେ ଚେଷ୍ଟା କରୁଛୁ କରିବା ପାଇଁକା, କିନ୍ତୁ ସେ କରିପାରୁନାହାନ୍ତି। କିନ୍ତୁ କଣ୍ଟ୍ରାକ୍ଟର ବି କିଛି କହୁନାହାନ୍ତି ଆମକୁ।
ଏବେ ଆପଣ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପଇସାଟା ଆମେ କେମିତି ପାଇବୁ। ଆମେ ହେଉଛୁ ଦରିଦ୍ର ମୂଲିଆ, ଆମ ମୂଲ ନାଗିଲେ ଚଳିବୁ, ପେଟ ପୋଷିବୁ, ଆମ ପରିବାର ପାରିଶ୍ରମ ଚଳେଇବୁ, କିନ୍ତୁ ସେତିକି ପଇସା ଆମେ ପାଇପାରୁନୁ।
ଗରିବ ଲୋକଙ୍କ ଟଙ୍କାକୁ କିଏ ମାରି ଦଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ ମାରୁଛନ୍ତି କି ପ୍ରଶାସନ ମାରୁଛନ୍ତି ତା ବି ଆମେ କହିପାରିବୁନୁ।
ଆପଣଙ୍କ ପରିଚୟ?
ମୋ ନାଁ ବିପିନ ବିହାରୀ ସ୍ୱାଇଁ, ସରପଞ୍ଚ ପ୍ରତିନିଧି, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି ଯେ ଏନ୍ଆରଜିଏସ୍ କାମରେ କିଛି ଶ୍ରମିକ କାମ କରିଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ପାରିଶ୍ରମିକ ଅର୍ଥ କିଛି ମିଳିନି, ଏ ବାବଦରେ କଣ କହିବେ?
ହଁ, ଏ ଅଭିଯୋଗଟି ସତ୍ୟ। ଯେହେତୁ ଏ ପ୍ରୋଜେକ୍ଟଟା ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ିଥିଲା, ଆଉ ତାପରେ ବହୁତ ଏମାନେ ବହୁତ ଥର ମାନ୍ୟବର ମନ୍ତ୍ରୀଙ୍କୁ କୁହାକୁହି କଲା ପରେ ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଲେ ଯେମିତି ହେଲେ ସେ ଦଳିତ ସାହିକି ରାସ୍ତାଟେ କର। ତେଣୁ ଆକୁ ଆମର ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଏ କାମ କରାଯାଇଛି। କିନ୍ତୁ କିଛି ଲୋକ ୟାକୁ ମିଛ ଅଭିଯୋଗ କରୁଛନ୍ତି ଯେ କାଡ଼ା ପୋତିକିରି ଏଠି ରାସ୍ତା ହେଇଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏଠି ଆଦୌ କାଡ଼ା ପୋତା ହେଇନାହିଁ ବା ରାସ୍ତା ଆଦୌ ଏକ୍ସଟେନସନ ହେଇନି, ଗୋଟିଏ ଚଟା ମାଟି ମଧ୍ୟ ପଡ଼ି ନାହିଁ। ଯେହେତୁ ଏ ରାସ୍ତା ପୂର୍ବରୁ ଯାହା ଥିଲା ତାରି ଉପରେ କାମ ଏନ୍ଆର୍ଜିଏସ୍ କାମ କରାହେଇକି ୟାକୁ ମେଟାଲିଂ ମୋରମ କରାଯାଇଛି। ପୁଣି ଆଉ ଗୋଟେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ମେସିନ୍ ଲଗେଇ ଏଠି ଗୋଟେ କାମ କରାହେଇଛି। ଆପଣମାନେ ତ ନିଜେ ସାଧାରଣ
ଏଇ ଯୋଉ ଅଭିଯୋଗଟା କିଏ ଆଣିଛନ୍ତି? ମେସିନ୍ ଲଗେଇ ଯୋଉ କାମ ହେଇଛି ବୋଲି ଅଭିଯୋଗଟା କିଏ ଆଣିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏମିତି ମୁଁ ବ୍ୟକ୍ତିଗତ ଭାବେ ନାଁ କହିବା ପାଇଁ ଉଚିତ ମଣୁନି, କିନ୍ତୁ କିଛି କୁଚକ୍ରୀ ଲୋକ ଯୋଉ ସେମାନଙ୍କର ସ୍ୱାର୍ଥରେ ବାଧା ଆସୁଥିଲା ବା ସେମାନଙ୍କ ସାମନ୍ତବାଦୀ ମାନସିକତା ଯୋଉଠି କ୍ଷୁଣ୍ଣ ହେଲା, ସାମନ୍ତବାଦୀ ମାନସିକତା ଏଇଆ କ୍ଷୁଣ୍ଣ ହେଲା ଯେ ଏଇ ଦଳିତ ସାହିର ଲୋକମାନେ ପୁରୁଷାନୁକ୍ରମେ ମାନେ ସେପଟ ରାସ୍ତାରେ କାରବାର ହଉଥିଲେ। ତେଣୁ ଯେହେତୁ ସେମାନଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ସ୍ୱାଧୀନ ରାସ୍ତା ଏପଟେ ହେଇଗଲା, କିଛି ସମାଜର ପ୍ରତିଷ୍ଠିତ ଲୋକଙ୍କର ଏଇଟା ଦେହରେ ଯାଉନି। ସେମାନେ ଚାହୁଁଥିଲେ ସବୁବେଳେ ଆମରି ବାହୁଛାୟା ତଳେ ରହି ବା ଆମରି ଅଣ୍ଡରରେ ଇଏ ଯିବା ଆସିବା କରନ୍ତୁ, କାରବାର ହୁଅନ୍ତୁ। କିନ୍ତୁ ସେମାନେ ଯେତେବେଳେ ଦେଖିଲେ ଏମାନଙ୍କୁ ଗୋଟେ ସ୍ୱାଧୀନ ରାସ୍ତା ମିଳିଗଲା ମେନ୍ ରାସ୍ତାକୁ ଉଠିବା ପାଇଁ, ତେଣୁ ସେମାନେ ବିଭିନ୍ନ ପ୍ରକାର ମିଛ ଅଭିଯୋଗ କରିକିରି ଏସବୁ ଚକ୍ରାନ୍ତ ସୃଷ୍ଟି କରୁଛନ୍ତି। ଆଉ
ଯେ ଲୋକମାନଙ୍କର ବର୍ତ୍ତମାନ ଅଭିଯୋଗ ଅଛି ଯେ ସେମାନେ 2 ମାସ ହେଲାଣି କାମ କଲେଣି, ବର୍ତ୍ତମାନ ସୁଦ୍ଧା ବି ପଇସା ପାଉନାହାନ୍ତି। ଆଗକୁ କେତେ ଦିନ ପରେ ସେମାନେ ପଇସା ପାଇବେ ବୋଲି ଆପଣ ତାଙ୍କ ପାଇଁ ଚେଷ୍ଟା ଚଲେଇଛନ୍ତି?
ନାଇଁ, ମୁଁ ଯେହେତୁ ଆଜି ଅଗଷ୍ଟ 15 ରବିବାର ଅଛି, କିନ୍ତୁ ମୁଁ ଆଗାମୀ କାଲି ନିଶ୍ଚିତ ଭାବେ ଆଗରୁ ମଧ୍ୟ କରିଛି, କିନ୍ତୁ କାଲି ବ୍ଲକ ପ୍ରଶାସନ ସହିତ ବିଡିଓଙ୍କ ସହ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର
ଏ ବାବଦରେ ଆପଣ ସେମାନଙ୍କ ପାଇଁ କେତେ ଦିନ ହେଲା ଏମିତି ବାରମ୍ବାର ପ୍ରତିଜ୍ଞା ନେଉଛନ୍ତି?
ମୁଁ 3-4 ଥର ସେମାନଙ୍କ ନଜରକୁ ଆଣି ସାରିଲିଣି, ଲୋକଙ୍କ ଅଭିଯୋଗ ବାରମ୍ବାର ଆଣି ସାରିଲିଣି। ସେମାନେ କହୁଛନ୍ତି
ଆଗାମୀ ଦିନରେ ସେମାନେ ସମାଧାନ କରିବେ ବୋଲି ଆପଣଙ୍କର କେତେ ଦୂର ବିଶ୍ୱାସ?
ମୁଁ ଭାବୁଛି ସମାଧାନ କରିଦେବେ। ଏହାପରେ ସେମାନେ ନିଶ୍ଚିତ ଭାବେ ସମାଧାନ କରିବେ। ଆଉ ସେମାନେ କେମିତି ସମାଧାନ କରିବେ, ମୁଁ ଆଗାମୀକାଲି ଯାଇକି ସେମାନଙ୍କ ସହିତ ଆଲୋଚନା କରିବି। ଯଦି ସେମାନେ ମୋ କଥାରେ ପ୍ରଭାବିତ ନ ହୁଅନ୍ତି ବା ଲୋକଙ୍କ ସମସ୍ୟା ସମାଧାନ ନ କରନ୍ତି, ତାହେଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖରେ ମୁଁ ନିଜେ ଯାଇକି ଅଭିଯୋଗ କରିବି।
ଧନ୍ୟବାଦ।
ହେଲେ ଏଠି ପ୍ରଶ୍ନ ଉଠୁଛି, ଏହି ଗରିବ ନିଷ୍ପେଷିତ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କାହିଁକି ସାଜିଛି ବାଧକ? ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ନିଷ୍ପେଷିତ ଦିନ ମଜୁରିଆଙ୍କୁ କେବେ ମିଳୁଛି ନ୍ୟାୟ ଓ କେବେ ପାଉଛନ୍ତି ନିଜର ପାରିଶ୍ରମିକ ଅର୍ଥ। ମାହାଙ୍ଗାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।